ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ବିଭିନ୍ନ ଜାତକ ଜାତିକା ମାନଙ୍କର କିଏ କେଉଁ ରତ୍ନ ଧାରଣ କରନ୍ତି ବା ରତ୍ନ ବିଷୟରେ ବା ଷ୍ଟୋନ ବିଷୟରେ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ନୀଲମ ରତ୍ନ। ତ ଯଦି ଆମେ ପ୍ରଥମେ ଦେଖିବା, ନବଗ୍ରହଙ୍କର 9ଟି ରତ୍ନ ରହିଛନ୍ତି ବା ଷ୍ଟୋନ ରହିଛନ୍ତି ବା ଧାତୁ ରହିଛନ୍ତି। ସେମିତି ଯେ ନବଗ୍ରହଙ୍କର ଯେମିତି 9ଟି ରତ୍ନ ଅଛନ୍ତି ବା ଧାତୁ ଅଛନ୍ତି, 9ଟି ବନସ୍ପତି ମଧ୍ୟ ଅଛନ୍ତି। ବନସ୍ପତି ଅର୍ଥାତ୍ ବୃକ୍ଷ, ବିଭିନ୍ନ ବୃକ୍ଷ, ବୁଧଙ୍କର ବୁଧ ତାରକ, ଏମିତି ସବୁ ରହିଛନ୍ତି, ଯେମିତି ସବୁ ରତ୍ନ ଯେମିତି ରହିଛନ୍ତି। ତ ଆମକୁ ଏ ରତ୍ନ ହଉ ବା ବନସ୍ପତି ହଉ, ଆମର ପୂର୍ବପୁରୁଷ ମୁନି ଋଷି ମାନେ ସ୍ଥାନ, କାଳ, ସ୍ଥିତି, ପରିସ୍ଥିତିକୁ ଦେଖି ଜୀବନକୁ, ପ୍ରତ୍ୟେକ ମନୁଷ୍ୟ ଜୀବନକୁ ସୁଲଭ ଓ ସୁନ୍ଦର କରିବା ପାଇଁ ଉପାୟ ସୃଷ୍ଟି କରି ଯାଇଛନ୍ତି। ସେଇଥିରୁ ବର୍ତ୍ତମାନ ଆମେ ଜାଣୁଛେ। ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମେ ଧାରଣ କରୁଛେ ଯେଉଁ ଜିନିଷ, ସେସବୁ ପୂର୍ବପୁରୁଷରୁ ଆମର ମହାପୁରୁଷ ମାନେ ତାକୁ ଆମ ପାଇଁ ରଖିଦେଇ ଯାଇଛନ୍ତି ଗ୍ରନ୍ଥ ଆକାରରେ। ସେମିତି ଷ୍ଟୋନ ବା ରତ୍ନ ମଧ୍ୟ ଏକ ଜ୍ୟୋତିଷ ଶାସ୍ତ୍ରର ଅଂଶ। ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ଅଂଶ ହେଉଛନ୍ତି ମଧ୍ୟ ରତ୍ନ। ତେଣୁ ସମସ୍ତେ ବହୁ ମନୁଷ୍ୟ, ପ୍ରତ୍ୟେକ ଲୋକ ନିଜର ରାଶିକୁ ଦେଖି, ଅର୍ଥାତ୍ ମୋର ମେଷ ରାଶି, ମେଷ ରାଶି ରହିଲେ ମଙ୍ଗଳ, ମୁଁ ରକ୍ତ ପ୍ରବାଳ ବା ରେଡ୍ କୋରାଲ ଧାରଣ କରିବି। ପ୍ରକୃତରେ ରାଶିକୁ ଦେଖି ରତ୍ନ ଧାରଣ କରାଯାଏ ନାହିଁ ବା କଲେ ମଧ୍ୟ ସେତେ ମାତ୍ରାରେ ପ୍ରଭାବ ହୁଏ ନାହିଁ। ଯଦି ଆପଣ ଯେବେ ବି ରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନକୁ ଦେଖି ବା ଲଗ୍ନାଧିପତିଙ୍କର ସ୍ଥିତିକୁ ଦେଖି ଆପଣ ରତ୍ନ ଧାରଣ କରନ୍ତୁ। ନିଶ୍ଚିତ ଭାବେ 100% ଆପଣଙ୍କୁ ଫଳ ପ୍ରାପ୍ତ ହେବ। କାହିଁକି ଲଗ୍ନକୁ ଦେଖିକି ଆମେ ଧାରଣ କରିବା ନା, ଯଦି ସମ୍ପୂର୍ଣ୍ଣ ରାଶିକୁ ଆମେ ଜୀବ ବୋଲି ଧରାଯାଏ, ତାହେଲେ ଲଗ୍ନ ହେଉଛନ୍ତି ସେଥିରେ ଶରୀର ଏବଂ ଆତ୍ମା ହେଉଛନ୍ତି ରାଶି। ତେଣୁ ଯେତେବେଳେ ବି ଆମେ କୌଣସି ବି ଧାତୁ ଧାରଣ କରେ ବା ରତ୍ନ ଧାରଣ କରେ ବା ଷ୍ଟୋନ ଧାରଣ କରେ, ଆମେ ଶରୀରରେ ଧାରଣ କରେ ବା ଶରୀର ପାଇଁ ହିଁ ଧାରଣ କରେ। ତେଣୁ ଲଗ୍ନଙ୍କର ସ୍ଥିତି ଯଦି ଦେଖି ଆପଣ ରତ୍ନ ଧାରଣ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ଫଳ ପ୍ରାପ୍ତ ହେବ ନିଶ୍ଚିତ 100%। ଆଉ ଯେତେବେଳେ ବି ଆପଣ ଧାରଣ କରୁଛନ୍ତି, ଆପଣଙ୍କର ଠିକ ବିଧିବିଧାନ ଭାବରେ ବା ଲଗ୍ନର ଗତିବିଧିକୁ ଦେଖି ଯେତେବେଳେ ଆପଣ ସ୍ଥାନ ଧାରଣ କରୁଛନ୍ତି, ରତ୍ନଟିକୁ ପ୍ରାଣ ପ୍ରତିଷ୍ଠା କରିବେ, ପୂଜାର୍ଚ୍ଚନା ଟିକେ କରି ପ୍ରାଣ ପ୍ରତିଷ୍ଠା କରି ଦିନ, ବାର, ସମୟ, ତିଥି, ନକ୍ଷତ୍ର ଦେଖି ଯଦି ଆପଣ ରତ୍ନ ଧାରଣ କରନ୍ତି, ନିଶ୍ଚିତ ଭାବେ ସେ ରତ୍ନ ଆପଣଙ୍କ ଉପରେ 100% ପ୍ରଭାବଶାଳୀ ରହିବ। ତେଣୁ ବର୍ତ୍ତମାନ ଆମେ ସବୁ କଣ କରୁଛେ ନା, ନର୍ମାଲ କିଣି ଆଣୁଛେ, ତିଆରି କରିଦେଇ ସାଙ୍ଗେ ସାଙ୍ଗେ ଗୋଟିଏ ଦିନ ପରେ କେମିତି ଟିକିଏ ଅଳ୍ପ ଖାଲି ଗଙ୍ଗା ଜଳରେ ପକେଇ ଦେଇ ତାକୁ ଧାରଣ କରୁଛେ। ପ୍ରକୃତରେ ଯଦି ଆପଣ ପୂଜାର୍ଚ୍ଚନା ବିଧିବିଧାନ ଭାବେ କରି ଧାରଣ କରିବେ, ବହୁ ମାତ୍ରାରେ ଆପଣଙ୍କୁ ଅଧିକ ପ୍ରଭାବଶାଳୀ ରହିଥାଏ। ତ ଏବେ ଆମେ ଭିଡ଼ିଓଟିରେ ଆଲୋଚନା କରିବା ମୂଲ୍ୟବାନ ନବଗ୍ରହଙ୍କ ଭିତରେ ସବୁଠୁ ମୂଲ୍ୟବାନ ରତ୍ନ ବ୍ଲୁ ସଫାୟାର ବା ନୀଲମ, ଯାହା ଶନିଙ୍କର ଅତ୍ୟନ୍ତ ପ୍ରିୟ ରତ୍ନ, ସବୁଠାରୁ ପାୱାରଫୁଲ ରତ୍ନ, ପାୱାରଫୁଲ ଡେଞ୍ଜରିୟସ ମଧ୍ୟ। କାରଣ ନୀଲମ ରତ୍ନ ହେଉଛି ଯେତିକି ଆପଣଙ୍କୁ ବିତ୍ତଶାଳୀ କରିବ, ଯେତିକି ଆପଣଙ୍କୁ ପ୍ରଭାବଶାଳୀ କରିବ, ସେତିକି ମଧ୍ୟ ଯଦି ଆପଣଙ୍କୁ କ୍ଷତି କରିବା ପାଇଁ ଆପଣଙ୍କର ଚାହିଁବ, 24ରୁ 48 ଆୱାର୍ସ, ଅର୍ଥାତ୍ 2 ଦିନ ଆପଣ ଧାରଣ କରିବାର 2 ଦିନରୁ 2 ଦିନ ଭିତରେ ଆପଣଙ୍କୁ ବହୁ ମାତ୍ରାରେ କ୍ଷୟକ୍ଷତି କରେଇଦେବ, ଯଦି ଆପଣଙ୍କ ସୁଇଟେବୁଲ ନହେଲେ ନୀଲମ। ତେଣୁ ଆପଣ ଯେତେବେଳେ ଧାରଣ କରୁଛନ୍ତି, କୌଣସି ବି ରତ୍ନ ଆପଣ ଧାରଣ କରୁଛନ୍ତି, ନିଜେ ନିଜେ ଆପଣ ଧାରଣ କରନ୍ତୁ ନାହିଁ। ଆପଣ ଯେତେ ହେଇଥିଲେ ବି ଅନ୍ୟ ଜ୍ୟୋତିଷଙ୍କ ସହିତ, ବିଜ୍ଞ ଜ୍ୟୋତିଷଙ୍କ ସହିତ କନସଲ୍ଟ କରି ଆପଣ ରତ୍ନ ଧାରଣ କରନ୍ତୁ। କାରଣ ଯଦି ଆପଣ ଅନ୍ନେସେସରି ବି ଧାରଣ କରିବେ, ପ୍ରଭାବ ନ ଦେଖିବ, ତାହେଲେ କାହିଁ ଧାରଣ କରିବେ? ଆଉ ସବୁବେଳେ ଭଲ ରତ୍ନ ଧାରଣ କରନ୍ତୁ, ଲାବୋରେଟୋରୀ ସାର୍ଟିଫାଇ ଜିନିଷ ଆପଣ ଧାରଣ କରନ୍ତୁ। ତ ନୀଲମ ହେଉଛି ଏମିତି ଗୋଟିଏ ରତ୍ନ ବା ଷ୍ଟୋନ, ଯେତେବେଳେ ଆଫେକ୍ଟ କରିବ ବଡିରେ 15 ଡେଜ୍ ମିନିମମ୍ ଲାଗିଥାଏ। 15 ଦିନ ପର୍ଯ୍ୟନ୍ତ, 15 ସେ ଶରୀରକୁ ପ୍ରଭାବ, 15 ଦିନ ପରେ ତାର ଭଲ ସବୁ ପ୍ରଭାବ ଦେଖେଇଥାଏ। କିନ୍ତୁ ଖରାପ ଯଦି ହେଲା ବା ଭୁଲ ଭାଲ ଆପଣଙ୍କର ଖରାପ ସମୟରେ ଆପଣ ଯଦି ନୀଲମ ଧାରଣ କରି ନିଅନ୍ତି, ଆପଣଙ୍କୁ ମୃତ୍ୟୁ ମୁଖ ପର୍ଯ୍ୟନ୍ତ ନେଇଯାଇପାରେ ନୀଲମ। ତେଣୁ ସାବଧାନତା ସହିତ ନୀଲମକୁ ଯେତେବେଳେ ବି ଧାରଣ କରିବେ, ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ଧାରଣ କରିବେ। କାରଣ ଏ ଧାତୁ ଆପଣଙ୍କୁ ରଙ୍କରୁ ରାଜା କରିଦେବାର କାପାବିଲିଟି ଅଛି, ପୁଣି ରାଜାରୁ ଦାଣ୍ଡର ଭିକାରୀ କରିଦେଲା ଭଳି ମଧ୍ୟ ଶକ୍ତି ୟା ପାଖରେ ଅଛି। ତେଣୁ ନୀଲମ ହେଲା ବାୟୁ ତତ୍ତ୍ୱର ରତ୍ନ ଏବଂ ନୀଲମର ଅନ୍ୟ ଗୋଟିଏ ନାଁ ମଧ୍ୟ ହେଲା ଶନିପ୍ରିୟ ବୋଲି କୁହାଯାଏ, ଶନିଙ୍କର ଅତ୍ୟନ୍ତ ପ୍ରିୟ। ଯଦି ଆପଣଙ୍କର ଲଗ୍ନଙ୍କର ସ୍ଥିତିକୁ ଭଲ ରଖିବା ପାଇଁ ଚାହାନ୍ତି ବା ଶନିଙ୍କ ସ୍ଥିତିକୁ ଭଲ ରଖିବା ପାଇଁ ଚାହାନ୍ତି ବା ଶନିଙ୍କର ସୁପ୍ରଭାବ ଆପଣଙ୍କ ଉପରେ ଚାହାନ୍ତି, ତାହେଲେ ଆପଣ ନୀଲମକୁ ଧାରଣ କଲେ ଆପଣଙ୍କ ଉପରେ ଶନିଙ୍କର, କାରଣ ଶନି ହେଉଛନ୍ତି କର୍ମର ଦେବତା। ସବୁବେଳେ ମନେ ରଖନ୍ତୁ, କର୍ମ ଯଦି ଆପଣଙ୍କର ଜୀବନରେ ଠିକ ନାହିଁ, ଆପଣ ଜୀବନର ସଫଳତା ପ୍ରାପ୍ତ ହେବେ ନାହିଁ। କର୍ମ ଯଦି ହାରିଲେ ନାହିଁ, ତାହେଲେ ବି ମଧ୍ୟ ଆପଣ ସଫଳତା ପ୍ରାପ୍ତ ହେବେ ନାହିଁ। ତ କର୍ମ କରିବା ଦରକାର, କର୍ମକୁ ସବୁବେଳେ ଜଗିଥିବେ। ତ ଯେତେବେଳେ ଆପଣ ବି ଧାରଣ କରୁଛନ୍ତି ନୀଲମ, ଆପଣ ଶନି ଶୁକ୍ରବାର ଦିନ ତାକୁ ପୂଜାର୍ଚ୍ଚନା କରିବେ ବା ଶନିବାର ଦିନ ପୂଜାର୍ଚ୍ଚନା କରି ଶନିବାର ଦିନ ଧାରଣ କରନ୍ତୁ। ଆଉ ବିଶେଷ କରି ନୀଲମକୁ ରୂପା ହେଲା ଅତ୍ୟନ୍ତ ପ୍ରିୟ ନୀଲମ ପାଇଁ, ତ ରୂପାରେ ଧାରଣ କରି ମଧ୍ୟମା ଆଙ୍ଗୁଳିରେ ଧାରଣ କରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ମୋଟେ ଧାରଣ କରିବେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଲଗ୍ନର ଲଗ୍ନାଧିପତି କାହାର ରାଶିର କେଉଁ ଲଗ୍ନ ଥିଲେ ସେମାନେ ଧାରଣ କରିପାରିବେ ବା କେଉଁ ଲଗ୍ନର ବ୍ୟକ୍ତି ବିଶେଷ ନୀଲମକୁ ଧାରଣ କରିପାରିବେ। ଯଦି ସବୁଠାରୁ ଅଧିକ ଦେଖିବେ, ଫାଷ୍ଟ ହେଉଛି ବୃଷ ଏବଂ ତୁଳା ରାଶିର ଜାତକ ଲଗ୍ନାଧିପତି ଯାହାର ଥିବ, ବୃଷ ଏବଂ ତୁଳା ଲଗ୍ନାଧିପତି ଥିବା ମନୁଷ୍ୟ ପ୍ରଥମେ ଆପଣ ନିଶ୍ଚିତ ଭାବେ ନୀଲମ ଧାରଣ କରନ୍ତୁ, ଆପଣଙ୍କୁ ପ୍ରଭାବଶାଳୀ ରହିବ। ପରବର୍ତ୍ତୀ ତାପରେ ଯଦି ଆମେ ଦେଖିବା କେଉଁ ଲଗ୍ନର ନୀଲମ ଧାରଣ କରିବେ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ। ଯଦି ମିଥୁନ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନର ବ୍ୟକ୍ତି ବିଶେଷ ନୀଲମା ଧାରଣ କରନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କଲା ଭଳି ଶକ୍ତି ଏ ନୀଲମ ପାଖରେ ରହିଛି, କରିବ ମଧ୍ୟ। କିନ୍ତୁ ମନେ ରଖନ୍ତୁ, କେତୋଟି ରାଶି ଯିଏ ମୋଟେ ବା କେତୋଟି ଲଗ୍ନ ମୋଟେ ଧାରଣ କରିବେ ନାହିଁ। କିଏ ହେଉଛନ୍ତି? କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ। କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ଏମାନେ କେବେ ଧାରଣ କରିବେ ନାହିଁ। ମେଷ ଲଗ୍ନର ବ୍ୟକ୍ତି ବିଶେଷ ଧାରଣ କରିପାରନ୍ତି ଦଶା ଦେଖି, କିନ୍ତୁ ଜ୍ୟୋତିଷଙ୍କ ସହିତ କନସଲ୍ଟ କରି। ବିନା ଜ୍ୟୋତିଷଙ୍କ ସହିତ ମେଷ ବି ସର୍ବସାଧାରଣ ଆପଣ ଧାରଣ କରିପାରିବେ ନାହିଁ। ତ ଏ ରହୁଛି ନୀଲମର ସୁପ୍ରଭାବ କୁପ୍ରଭାବ ଭିତରେ ମୁଁ କହିଲି ବିଭିନ୍ନ ଧରଣର ନୀଲମ ମଧ୍ୟ ପ୍ରାପ୍ତ ହେଉଛି। ଆପଣ ଭଲ ସବୁବେଳେ ଧାତୁ ବା ରତ୍ନ ଧାରଣ କଲେ ଭଲ ପ୍ରଭାବ ରହିବ ଆପଣଙ୍କ ଉପରେ। ତ ଏ ଥିଲା ନୀଲମ ଧାତୁର ସର୍ବଶେଷ ବିବରଣୀ। ତ ଯଦି ଆପଣ ଆକୁ ଧାରଣ କରିବେ, ନିଶ୍ଚିତ ଭାବେ ଶନିଙ୍କର କୃପା ବା କର୍ମ ଜୀବନ ବା ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଲାଭ ହବ, ଏଥିରେ ଦ୍ୱିମତ ହବାର ନାହିଁ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।